ନାବାଳକର ପାଦରେ ବେଡି, ଲୁଚାଇ ରଖିଥିଲେ ପରିବାର ଲୋକ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଞ୍ଚଳ ସୁନ୍ଦରପୁର ଗାଁର ନାବାଳକ ସିଲୁ ବେହେରାଙ୍କ ଗୋଡ଼ରେ ପଡ଼ିଥିଲା ବେଡି। ଦୀର୍ଘ 2 ମାସ ହେବ ସିଲୁର ବାପା ଓ ଭାଇ ତାଙ୍କ ବେକରେ ଶିକୁଳି ଓ ଗୋଡ଼ରେ ବେଡି ପକାଇ ଘର ଭିତରେ ଲୁଚାଇ ରଖିଥିଲେ। ପରେ ବେକରୁ ଲୁହା ଶିକୁଳି ଖୋଲି ଦେଇଥିଲେ ମଧ୍ୟ ଗୋଡ଼ରୁ ବେଡି କିନ୍ତୁ ଖୋଲି ନଥିଲେ। ତେବେ ଏହାର ସୁଯୋଗ ନେଇ ସିଲୁ ସମ୍ପେଟାକୁ ଚାଲି ଆସି ଗୋଟିଏ ଦୋକାନରେ ରହି ପାଣି ବୋତଲ ବିକ୍ରି କରିଥିଲେ ଓ ପରେ ଗତ 31 ତାରିଖ ଦିନ ଭୁବନେଶ୍ୱରକୁ ଆସି ଷ୍ଟେସନରେ ଶୋଇଥିବା ବେଳେ ରେଲୱେ ଚାଇଲ୍ଡ ଲାଇନ୍ ସିଲୁକୁ ଉଦ୍ଧାର କରି ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଥିଲେ। ଏହାପରେ ସିଡବ୍ଲ୍ୟୁସି ସିଲୁକୁ ରୁଚିକା ଓପନ୍ ସେଲ୍ଟରକୁ ହସ୍ତାନ୍ତର କରିଥିଲେ। ବର୍ତ୍ତମାନ ନାବାଳକ ସିଲୁ ରୁଚିକା ଓପନ୍ ସେଲ୍ଟର ତତ୍ତ୍ୱାବଧାନରେ ରହି ଚିକିତ୍ସିତ ହେଉଛନ୍ତି ଏବଂ ତା ଦେହ ସାରା କଟା ଓ ଖଣ୍ଡିଆ ଖାବରା ହୋଇଛି। ତେବେ ସିଲୁ ପୁଣି ତାଙ୍କ ଘରକୁ ଫେରିବ ନା ସିଡବ୍ଲ୍ୟୁସିରେ ରହିବ, ସେ ନେଇ କିଛି ସ୍ଥିର ହୋଇନାହିଁ। ଯଦି ସେ ଘରକୁ ଯିବାକୁ ଚାହେଁ, ତେବେ ତା ବାପା ଓ ଭାଇଙ୍କ ନାଁରେ ମଧ୍ୟ ଏଫଆଇଆର୍ ରୁଜୁ କରାଯାଇ କେସ୍ ହେବ ଏବଂ ସେମାନଙ୍କୁ ମଧ୍ୟ କାଉନସେଲିଂ କରାଯିବ ବୋଲି କହିଛନ୍ତି ରୁଚିକା programming officer.
Child line guideline ଅଛି। ପିଲା as per the best interest of the child, ପିଲା ଯଦି ଚାହିଁଲା ତାହେଲେ ତାକୁ ଫେରେଇ ଦିଆହେବ, ଫେରି ଯାଇପାରିବ। କିନ୍ତୁ ସେ ପିଲାକୁ ଫେରାଇବା ପୂର୍ବରୁ ତାର ବାପା, ମା, ଭାଇ ସମସ୍ତଙ୍କୁ କାଉନସିଲିଂ ଦରକାର, ଯେଉଁଟାକି ବ୍ରହ୍ମପୁର ଚାଇଲ୍ଡ ଲାଇନ୍ ଏବଂ ବ୍ରହ୍ମପୁରର ସିଡବ୍ଲ୍ୟୁସି ସେମାନେ ସେଇଟାକୁ ବ୍ୟବସ୍ଥା କରିବେ।
ଗୋଡ଼ରେ ତ ମୁଁ କୁଆଡ଼େ ଟିକେ ବୁଲିବାକୁ ପଳେଇ, ଟିକେ 2 ଦିନ ରହିଗଲି ଗୋଟେ ପାଖରେ ରହିଲେ ଯେ ସେ ପାଇଁ ହେଲେ ପକେଇ ଦେଲେ। ଆଗରେ ତ ପାଣି ବୋତଲ ବିକୁଥିଲେ, ତ ସେମିତି କରୁଥିଲେ। ଆଉ ଥରେ ଆଇକିରି ଏଇଠି ଭୁବନେଶ୍ୱର ଆଉ ପାଣି ବୋତଲ ବିକିଲେ, ଆଇଲି, ଏଇଠି ଆଇଲି ଏଇଠି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବସ୍ମିତା ମହାନ୍ତି, ଡିଟିଭି ଓଡ଼ିଆ।